ଏଟିଏମ୍ରୁ ବାହାରିଲାନି, କିନ୍ତୁ ଖାତାରୁ କଟିଯାଇଛି ଟଙ୍କା। 24 ଘଣ୍ଟା ମଧ୍ୟରେ କରନ୍ତୁ ଏହି କାମ, ନହେଲେ ପଇସା ପାଇଁ ଆକାଉଣ୍ଟକୁ ପଇସା ଆସିବା କଷ୍ଟକର। ଆସନ୍ତୁ ଜାଣିବା। ଡିଜିଟାଲ ପେମେଣ୍ଟର ଦ୍ରୁତ ବୃଦ୍ଧି ହେତୁ ଆଜି ଅଧିକାଂଶ ଲୋକେ ନଗଦ ବିହୀନ ରହିବାକୁ ପସନ୍ଦ କରୁଛନ୍ତି। ତଥାପି ବେଳେବେଳେ ନଗଦ ଅର୍ଥର ମଧ୍ୟ ଆବଶ୍ୟକତା ପଡ଼ୁଛି, ଯେଉଁଥିପାଇଁ ଲୋକମାନେ ଏଟିଏମ୍ ଦ୍ୱାରା ଟଙ୍କା ଉଠାଉଛନ୍ତି। ନଗଦ ଟଙ୍କା ଉଠାଇବା ପାଇଁ ଏହା ହେଉଛି ଏକ ସହଜ ଉପାୟ। ଯଦିଓ ଏଟିଏମ୍ରୁ ବହୁତ ସୁବିଧାଜନକ, କିନ୍ତୁ ବେଳେବେଳେ ଏହା ଆପଣଙ୍କୁ ଅସୁବିଧା ପକାଇଥାଏ। ଏଟିଏମ୍ରୁ ଟଙ୍କା ଉଠାଇବା ସମୟରେ ନଗଦ ରାଶି ବାହାରକୁ ଆସେ ନାହିଁ, କିନ୍ତୁ ଆପଣଙ୍କ ଟଙ୍କା ଆକାଉଣ୍ଟରୁ କଟି ଯାଇଥାଏ। ତେବେ ଏ ପରିସ୍ଥିତିରେ ଆପଣ କ'ଣ କରିବେ, ଆସନ୍ତୁ ଜାଣିବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବନାଇବାକୁ ମୋତେ ଭଲ ଲାଗେ। ଏଠାରେ ଉଲ୍ଲେଖ କରାଯାଇଛି ଯେ ପଦ୍ଧତିକୁ ପ୍ରୟୋଗ କରନ୍ତୁ, ଆପଣ କଟାଯାଇଥିବା ଟଙ୍କା କିଛି ଦିନ ମଧ୍ୟରେ ଫେରସ୍ତ ହୋଇଯିବ। ବୈଷୟିକ ତ୍ରୁଟି ହେତୁ ଅନେକ ଥର ଏଟିଏମ୍ରୁ ଟଙ୍କା ପ୍ରତ୍ୟାହାର କରାଯାଏ ନାହିଁ। ଏଟିଏମ୍ରୁ ଆପଣ କାରବାର ପ୍ରତ୍ୟାଖ୍ୟାନ କରେ, ତଥାପି ଆପଣ ଏକ ଏସ୍ଏମ୍ଏସ୍ କରନ୍ତୁ ଯେ ତାଙ୍କ ଆପଣଙ୍କ ଆକାଉଣ୍ଟରୁ କଟିଯାଇଛି। ଯଦି ଟଙ୍କା କଟିଯାଏ, ତେବେ ଏହା ସ୍ୱୟଂଚାଳିତ ଭାବେ ଆପଣଙ୍କ ଆକାଉଣ୍ଟକୁ ଜମା ହୋଇଯାଏ। କିନ୍ତୁ ବେଳେବେଳେ ଠକେଇ ହେତୁ ଏହା ହୋଇପାରେ ନାହିଁ, ଯେଉଁଥିରେ ଠକମାନେ ଏଟିଏମ୍ ସହିତ ଟ୍ୟାମ୍ପରିଂ କରି ଆପଣଙ୍କ କାର୍ଡ଼କୁ କ୍ଲୋନ୍ କରିବା ପାଇଁ ବ୍ୟବହାର କରନ୍ତି ଏବଂ ପରବର୍ତ୍ତୀ ସମୟରେ ଆପଣ ଆକାଉଣ୍ଟରୁ ଟଙ୍କା ପ୍ରତ୍ୟାହାର କରାଯାଇପାରେ। ଏପରି ପରିସ୍ଥିତିରେ ଆପଣ ପ୍ରଥମ ବ୍ୟାଙ୍କ ଗ୍ରାହକ କେୟାର ସହ ଯୋଗାଯୋଗ କରନ୍ତୁ। ଏଥିପାଇଁ ବ୍ୟାଙ୍କ 24 ଘଣ୍ଟିଆ ଗ୍ରାହକ ସେବା ହେଲ୍ପଲାଇନ୍ କଲ୍ କରିବାକୁ ପଡ଼ିବ। ଏହା କରିବା ଦ୍ୱାରା ଆପଣଙ୍କ ସମସ୍ୟା ଲକ୍ଷ୍ୟ କରାଯିବ ଏବଂ ଆପଣଙ୍କ କାରବାର ରେଫରେନ୍ସ ନମ୍ବର ରେକର୍ଡ କରିବା ପରେ କାର୍ଯ୍ୟବାହୀ ଆପଣଙ୍କ ଅଭିଯୋଗ ପଞ୍ଜୀକରଣ କରିବେ ଏବଂ ଆପଣଙ୍କୁ ଏକ ଅଭିଯୋଗ ଟ୍ରାକିଂ ନମ୍ବର ପ୍ରଦାନ କରିବେ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅନୁଯାୟୀ, ଏହି ପରିପ୍ରେକ୍ଷୀରେ 7ଟି କାର୍ଯ୍ୟ ଦିବସ ମଧ୍ୟରେ ଗ୍ରାହକଙ୍କ ଆକାଉଣ୍ଟରୁ କ୍ରେଡିଟ୍ ଦିଆଯିବା ଉଚିତ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।